ଆପଣ ଦେଖୁଥିବା ଏହି ଭିଡ଼ିଓଟି ଏକ ପାର୍କର। ଏଠାରେ ଜଣେ ବୟସ୍କ ବ୍ୟକ୍ତି ଏକ ମାଉଥ୍ ଅର୍ଗାନ ବଜାଉଛନ୍ତି। ତାଙ୍କ ପାଖରେ ଦୁଇଟି ବତକ ଧ୍ୟାନର ସହ ଏହି ସ୍ୱରକୁ ଶୁଣୁଛନ୍ତି। ବତକଙ୍କୁ ଖୁସି କରିବା ପାଇଁ ବ୍ୟକ୍ତି ଜଣକ ଏହି ମାଉଥ୍ ଅର୍ଗାନଟିକୁ ବଜାଉଛନ୍ତି। ହେଲେ ପାର୍କରେ ଯାଉଥିବା ବ୍ୟକ୍ତି ଏହି ସ୍ୱରରେ ଏତେ ମତୁଆଲା ହୋଇଯାଆନ୍ତି ଯେ ସେମାନେ ବି ଅଟକି ରହି ଏହି ଧ୍ୱନିକୁ ଶୁଣନ୍ତି। ଧ୍ୱନି ଶେଷ ହେବା ପରେ ସମସ୍ତେ ତାଳି ମାରି ବୃଦ୍ଧଙ୍କୁ ଧନ୍ୟବାଦ ମଧ୍ୟ ଜଣାନ୍ତି। ଆଉ କେହି କେହି ଏହି ଦୃଶ୍ୟକୁ ମୋବାଇଲରେ କଏଦ ବି କରନ୍ତି, ଯାହା ବୃଦ୍ଧ ପରିଶେଷରେ ଜାଣିପାରନ୍ତି ଯେ ତାଙ୍କୁ ଏତେ ଲୋକ ଶୁଣୁଥିଲେ, କାରଣ ବ୍ୟକ୍ତି ଜଣକ ମାଉଥ୍ ଅର୍ଗାନ ବଜାଇବାରେ ପୂରାପୂରି ମଜି ଯାଇଥିଲେ। ଫଳରେ ଲୋକଙ୍କ ଭିଡ଼ ତାଙ୍କୁ ଜଣାପଡ଼ିନଥିଲା। ନିଜ କାମକୁ ଏତେ ଧ୍ୟାନର ସହ କରାଯିବା କଥା ଯେ ବାହାରର ଗହଳି ବି ନଜର ଆସିବ ନାହିଁ। ଏହି ଭିଡ଼ିଓରେ ଏହି ବାର୍ତ୍ତା ଦିଆଯାଇଛି। ତେବେ ଏହା ଟ୍ୱିଟରରେ ସେୟାର ହୋଇଥିବା ବେଳେ ଏହାକୁ ଲକ୍ଷାଧିକ ଭ୍ୟୁ ମିଳିଛି। ଲୋକେ ନିଜର ମତ ସେୟାର କରୁଛନ୍ତି। Bureau report, Odisha Bhaskar.